ମାନେ ତମେ କଣ ଯିବନି?
ହଁ।
ଆରେ ନ ଗଲେ ପୁଣି ଆସିବା କେମିତି?
ଆଉ ଅଳ୍ପ ଟିକେ ଖେଲା ବୁଲା କରିବାର।
ଏଇ ସଖୀ, ତମେ ଆଉ ଅଯଥାରେ ଚଗଲି ହୁଅନି।
ଜିମା।
ସେପଟେ ମୋ ଭାଇ ଅପେକ୍ଷାରେ ଥିବେ। ଯଦି ମୁଁ ବିଳମ୍ବ କରିଦିଏ, ସେ ମୋ ଉପରେ ନିଶ୍ଚୟ ରାଗିଯିବେ।
ତାହେଲେ ଜିମା, ଆପଣ ଏକା ଚାଲି ଯାଆନ୍ତୁ, ଆମେ ଏଠି ଖେଲା କରିକି ଚାଲିଯିବୁ ଲୋ।
ତାମାନେ ଯିବନି?
ନାଇଁ ନାଇଁ।
ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ। ଆରେ ଆଜି ପୁରା ନବବର୍ଷର ପ୍ରଥମ ଦିନ, ବିଳମ୍ବ ହେଲେ ମୋ ଭାଇ ରାଗିବେନି, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଳି।
ସଖୀ ଲକ୍ଷ୍ମୀ।
ହଁ।
ସତରେ ମ, ତମେ ତ ସମସ୍ତେ ଜାଣିଛ, ବାଲ୍ୟକାଳରୁ ମୋ ବଡ଼ ଭାଇ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି।
ହଁ। ହଲୋ ଯେ ମା।
ମୁଁ କେବେ ହେଲେ ଚାହେଁନି ମୋ ଭାଇଙ୍କ ମନରେ ମତେ ନେଇ କୌଣସି ଦୁଃଖ ଆସୁ। ଯଦି ବିଳମ୍ବ ହେଇଯିବ, ସେପଟେ ମୋ ଭାଇ ମୋ ଚିନ୍ତାରେ ରହିଯିବେ। ଚାଲ ମ, ଆମେ ସେଇଠୁ ଶୀଘ୍ର ଲେଉଟି ଯିବା।
ଠିକ ଅଛି ଲୋ, ଚାଲ ଚାଲିଯିବା।